ବହୁତ ଚ୍ୟାଲେଞ୍ଜ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହଭାଗିତା ଏବଂ ଆମର ବିଭାଗର କଠିନ ପରିଶ୍ରମ, ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ୱେଷ୍ଟବେଙ୍ଗଲ ସରକାର, ଝାଡ଼ଖଣ୍ଡ ସରକାର ଏବଂ ଓଡ଼ିଶା ସରକାର, ବନ ବିଭାଗର ସମସ୍ତ କର୍ମଚାରୀ ଆମର ଜୀନ୍ନତକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବହୁତ କଠିନ ପରିଶ୍ରମ କରିଛନ୍ତି, ଯାହାର ଫଳ ଆମେ ଗତକାଲି ପାଇଛେ। ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ରେଷ୍ଟରେ ଅଛନ୍ତି। କିଛି ଦିନ ରଖିଲା ପରେ ଓଡ଼ିଶାକୁ ନେଇକି ଆସିବା।
ଆଜ୍ଞା, କେତେ ଦିନ ଭିତରେ ତାକୁ ପୁଣି ଓଡ଼ିଶାକୁ ସ୍ୱାଭାବିକ?
ତାଙ୍କର ହେଲ୍ଥ ଟେଷ୍ଟ କରାହେଉଛି, ତାଙ୍କର ହେଲ୍ଥ କେତେ ଇମ୍ପ୍ରୁଭ୍ କରୁଛି, କିଛି ଯଦି ଡିକ୍ରିଜ୍ ହେଇଛି ତାକୁ ଅନୁଧ୍ୟାନ କରିକି ତାକୁ ପଠାହେବ ଏଠି।
ଆଜ୍ଞା, ଜୀନ୍ନତର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଖବର କେମିତି ଅଛି?
ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଯାହା ରେକର୍ଡ ଅଛି, PCCF Wildlife West Bengal କହିବା ଅନୁସାରେ ଜୀନ୍ନତର ସେଭଳିଆ କିଛି ହେଲ୍ଥ ଖରାପ ହେଇନି। ଜଷ୍ଟ ଯେତିକି ଦିନ ତାକୁ ଇଆଡ଼େ ସିଆଡ଼େ ଯେହେତୁ ବୁଲାବୁଲି କରୁଥିଲା, ଆମ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା ଚଲେଇଥିଲା। ସେ ଆଧାରରେ ତାକୁ ଦେଖାଯାଉଥିଲା କିଛି ତାର ସ୍ୱାସ୍ଥ୍ୟର କିଛି ଅବନତି ହେଇଛି ବୋଲି, କିନ୍ତୁ ସେଭଳିଆ କିଛି ବିଶେଷ କିଛି ନାହିଁ। କିନ୍ତୁ ତଥାପି ତାକୁ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ରଖାହେଇଛି। ରଖିଲା ପରେ ଯଦି ଠିକ୍ ହେଇଯାଏ ସେ ପଳେଇ ଆସିବ।